ଚୌଦ୍ୱାର ପୌରପାଳିକା ଟାଉନ୍ ହଲ୍ଠାରେ 2 ଦିନ ଧରି ଡାଇନା ଡ୍ୟାନ୍ସ ସ୍କୁଲର ସପ୍ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସ୍କୁଲର ନୃତ୍ୟ ଶିକ୍ଷୟିତ୍ରୀ ସୁଶ୍ରୀ ଶୁଭମ ସରିତା କରଙ୍କ ନେତୃତ୍ୱରେ ଧୁମଧାମରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସ୍କୁଲର ଚାରୋଟି ଶାଖା ବ୍ରାହ୍ମଣ ସାହି, କଳିଙ୍ଗ ବଜାର, ଚୁଡ଼ାଖିଆ ଏବଂ ଏଆର୍ସିସିର ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଜିଲ୍ଲାସ୍ତରରୁ ଆରମ୍ଭ କରି ରାଜ୍ୟ ତଥା ଜାତୀୟ ସ୍ତରରେ ନୃତ୍ୟ ପ୍ରତିଭାକୁ ବିକଶିତ କରିବା ହେଉଛି ଡାଇନା ଡ୍ୟାନ୍ସ ସ୍କୁଲର ମୁଖ୍ୟ ଉଦ୍ଦେଶ୍ୟ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ନମସ୍କାର, ମୋ ନାଁ ଡାଇନା। ମୋର ଚୌଦ୍ୱାରରେ ଡାନ୍ସ ଇନଷ୍ଟିଟ୍ୟୁସନ୍ ଅଛି, ଡାଇନା ଡ୍ୟାନ୍ସ ସ୍କୁଲ ନାଁରେ।
କ'ଣ କହିବେ ବାର୍ଷିକ ଯୋଉ କ'ଣ କହିବେ?
ଆଜି ଆମର 8 ଆନୁଆଲ୍ ଫଙ୍କସନ୍ ସେଲିବ୍ରେସନ୍ ହେଉଛି। 2 ଦିନ ଧରିକି କାର୍ଯ୍ୟକ୍ରମ ଚାଲି ଆସିଛି। ପିଲାମାନଙ୍କ ଭିତରେ କମ୍ପିଟିସନ୍ ରହିଛି, special sub junior, junior and senior group ପିଲାଙ୍କର। ତା ସହିତ ରାତିରେ କଲଚରାଲ୍ ପ୍ରୋଗ୍ରାମ୍ ବି ରହିଛି। ପିଲାମାନଙ୍କ ପାଇଁ ପ୍ରାଇଜେସ୍ ଆଉ ସାର୍ଟିଫିକେଟ୍ ରହିଛି।
କ'ଣ କହିବେ ଆଉ?
କଳା ଆଉ ସଂସ୍କୃତି ଆମେ ଯେଉଁଟା ରିପ୍ରେଜେଣ୍ଟ କରୁଛୁ, ସେଥିପାଇଁ ଆମେ ଆଗେ ଆମ ପିଲାକୁ ସେଥିରେ ନିପୁଣ କରିବାର ଅଛି। ପିଲାଙ୍କୁ ପାଠ ପଢ଼ାଇବା ସହିତ କିଛିଟା କଳା, ଯେମିତିକି ଡାନ୍ସ ହଉ, ଗୀତ ହଉ, ଡ୍ରଇଂ ହଉ, ସେଥିରେ ବି ପିଲାଙ୍କୁ ନିହାତି ପାର୍ଟିସିପେଟ୍ କରାଇବା କଥା। ସେଥିରେ ପିଲାଙ୍କର ପାଠ ସହିତ ସାଠରେ ବି ପିଲାଙ୍କର ବହୁତ ଉନ୍ନତି ହେବ। ଆଉ ଡାନ୍ସ ଗୋଟେ ଏଇଭଳି କଳା, ଯେଉଁଥିରେ କି ନିଜ ମନର ଭାବକୁ ଆମେ ପ୍ରକାଶ କରିପାରୁ।
ବାର୍ଷିକ ଉତ୍ସବର ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଚୌଦ୍ୱାର ପୌର ଅଧ୍ୟକ୍ଷ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ମୁଖ୍ୟ ବକ୍ତା ଭାବେ ଡକ୍ଟର ନିରଞ୍ଜନ ମହାପାତ୍ର ଯୋଗଦେଇ ମତବ୍ୟକ୍ତ କରିଥିଲେ। ଦ୍ୱିତୀୟ ଦିନ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ମିନତୀ ମିଶ୍ର, ସମ୍ମାନିତ ଅତିଥି ଭାବେ ସଙ୍ଗୀତଜ୍ଞ ସସ୍ମିତା ମିଶ୍ର, ମ୍ୟୁଜିକ୍ ଡାଇରେକ୍ଟର ସଞ୍ଜୟ ଦାସ, ଡକ୍ଟର ନାରାୟଣ ଚନ୍ଦ୍ର ବିଶ୍ୱାଳ, ରୀନା ଦାସ, ଅଭିଷେକ ପଣ୍ଡା ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ମୋ ନାଁ ନାରାୟଣ ଚନ୍ଦ୍ର ବିଶ୍ୱାଳ। ମୁଁ ବାକ୍ଶ୍ରବଣ ବିଶେଷଜ୍ଞ, ରିଟାୟାର କରିଗଲେଣି।
ସାର୍, ଆଜି ଯେଉଁ ଡାଇନା ଡ୍ୟାନ୍ସ ସ୍କୁଲର ଯେଉଁ ଡ୍ୟାନ୍ସ କମ୍ପିଟିସନ୍ ଆସିଥିଲେ, ସେଇ ହିସାବରେ ଅତିଥି ହିସାବରେ କ'ଣ ରଖିବେ?
ମୁଁ ଏ ସଂସ୍ଥା ସହିତ ପ୍ରାୟ 8 ବର୍ଷ ହେଲା ସଂଶ୍ଳିଷ୍ଟ ଅଛି। ଏଇଟା ଦ୍ୱିତୀୟ ଥର ମୁଁ ପ୍ରୋଗ୍ରାମଟା ଆଟେଣ୍ଡ କଲି। ମୋର କହିବା କଥା, ପ୍ରତ୍ୟେକ ପିଲାଙ୍କର ଗୋଟେ କିଛି ହବି ରହିବା ଦରକାର, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ରହିବା ଦରକାର। ଆଉ ତା ଭିତରୁ ଡ୍ୟାନ୍ସ ଗୋଟେ ବଢ଼ିଆ ଜିନିଷ, ଯେଉଁଟାକି ପ୍ରାୟ ପ୍ୟାରେଣ୍ଟସ୍ ମାନେ ନେଇଛନ୍ତି। ଖୁସିର କଥା, ଏଇଟା ରହିବା ଦ୍ୱାରା କ'ଣ ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି ହେବ। ପାଠ ହେବା ସଙ୍ଗେ ସଙ୍ଗେ ସେମାନେ ଏକ୍ସରସାଇଜ୍, ଫିଜିକାଲ୍ ଏକ୍ସରସାଇଜ୍ କିଛି ହେଲା, ତା ଛଡ଼ା ତାଙ୍କର ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ଟିକେ ହେବ। ତା ଛଡ଼ା ସେମାନେ ଚାହିଁଲେ ଫ୍ୟୁଚରକୁ ଏଇଟା ଗୋଟେ ପ୍ରଫେସନ୍ ନେଇକି ଯାଇପାରିବେ। ବହୁତ କିଛି ସୁବିଧା ଅଛି ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଡ୍ୟାନ୍ସ ଭଳି ପ୍ରୋଗ୍ରାମକୁ ନେଇକି ଆଗକୁ ବଢ଼ିଲେ, ମୋ ମତରେ।
ଯେଉଁଟା ଆପଣ ଜଣେ ଡକ୍ଟର ହିସାବରେ କ'ଣ ଡ୍ୟାନ୍ସର କ'ଣ ଭୂମିକା ରହିବ ଏ ପ୍ରତି?
ଡ୍ୟାନ୍ସ ମୁଁ ଯେଉଁ କହିଲି, ଫିଜିକାଲ ଡ୍ୟାନ୍ସରେ ରହୁଛି ଯେଉଁ ଫିଜିକାଲ ଆକ୍ଟିଭିଟି ଗୁଡ଼ା ରହୁଛି, ମୁଭମେଣ୍ଟ ଗୁଡ଼ା, ବଡ଼ିର ମୁଭମେଣ୍ଟ ଗୁଡ଼ା ରହୁଛି। ଆଜିକାଲି ପିଲାମାନେ ପ୍ରାୟ ଦେଖାହେଉଛି ଯେ ପ୍ରାୟ 30+ ପରସେଣ୍ଟେଜ ପିଲା ପ୍ରାୟ ଓବିଜ୍ ରହୁଛନ୍ତି, ଓଭର ୱେଟ୍ ରହୁଛନ୍ତି। ଯେଉଁ ପିଲାମାନେ ଡ୍ୟାନ୍ସ ପ୍ରତି ଆକୃଷ୍ଟ ହେବେ, ସେମାନଙ୍କର ନିହାତି ଖାଦ୍ୟପେୟରେ ଏମିତି ଅବ୍ୟବସ୍ଥା ହେଇଯାଇଛି ଯେ ସେଇଟା ସାଧାରଣତଃ ହେବା ସ୍ୱାଭାବିକ। କିନ୍ତୁ ଡ୍ୟାନ୍ସ ମାଧ୍ୟମରେ ଆମେ ଏକ୍ସରସାଇଜ କରିବା ଦ୍ୱାରା ଆମର ଓଜନ ହ୍ରାସ କରିପାରିବା, ବଡ଼ିକୁ ଫିଟ୍ ରଖିପାରିବା, ଯେଉଁଟାକି ଆମର ବୌଦ୍ଧିକ ବିକାଶରେ ସାହାଯ୍ୟ କରିବ। ଆଗକୁ ପାଠଶାଠରେ ଆମେ ଆଗେ ଭଲ ରେଜଲ୍ଟ ଦେଇପାରିବା ଆଉ ଡିସିପ୍ଲିନ୍ ଲାଇଫ୍ ଗୋଟେ ମେଣ୍ଟେନ୍ କରିପାରିବା। ମୁଁ ଯେମିତି କହୁଥିଲି, ଏବେ ସକାଳେ କହୁଥିଲି, ପିଲାମାନେ ଯେ 8ଟା ବେଳେ କୁହୁଡ଼ି ହେଲେ ବି ତା ଭିତରେ ଆସିକି ପ୍ରୋଗ୍ରାମ୍ ପାଇଁ ଆସିକି ପହଞ୍ଚି ଯାଇଛନ୍ତି, କାହିଁକି ତାଙ୍କ ଭିତରେ ସେତିକି ଡିସିପ୍ଲିନ୍ ମନୋବୃତ୍ତି ଆସିଯାଇଛି। ତେଣୁ ହୁଏତ ପାଠ ପାଇଁ ସେମାନେ ଆଗ୍ରହ, କିଛି ଲୋକ ପିଲା ଅଛନ୍ତି ପାଠ ଆଗ୍ରହ ସୃଷ୍ଟି ରହିବ, କିନ୍ତୁ କିଛି ପିଲା ଅଛନ୍ତି ପାଠ ବ୍ୟତୀତ ଅନ୍ୟ କିଛି ଆକ୍ଟିଭିଟିଜରେ ତାଙ୍କର ଆଗ୍ରହ ରହିବ। ଯେଉଁ ପିଲା ଯେଉଁଥିରେ ଆଗ୍ରହ ଅଛି, ତାକୁ ସେଇଥିରେ ଆଗକୁ ବଢ଼ିବାକୁ ଦିଆଯିବା ଉଚିତ।
ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅନୁଷ୍ଠାନର ସମସ୍ତ ଭଲେଣ୍ଟିୟର୍ସମାନେ ଏହି କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।